ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଜବ୍ ନେଇ ଆସିଛି, ଯେଉଁ ଜବ୍ ରହିଛି କି କଟନ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା CCIର ରହିଛି ଏଇ ଜବ୍ଟି। ଏବଂ ଏଇ ଜବ୍ ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିବି ଏବଂ କ୍ୱାଲିଫିକେସନ୍ କ'ଣ ମାଗୁଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ହିଁ ଡିଟେଲ୍ସ କହିଦେବି। ଆପଣ କେତେ ପାଠ ପଢ଼ିଥିଲେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଆପଣ କିପରି ଆପ୍ଲାଏ କରିବେ ଏବଂ କେତୋଟି ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ହିଁ ଡିଟେଲ୍ସ ସବୁ କହିଦେବି। ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ରହିଛି, ଦେଖନ୍ତୁ, ଏହା ରହିଛି CCCI requirement 2020, Cotton Corporation of India। ଦେଖନ୍ତୁ, CCCIର ଫୁଲ୍ ଫର୍ମ ହେଉଛି କଟନ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଏବଂ ଦେଖନ୍ତୁ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଟୋଟାଲ୍ 95ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି ଏଇ ଜାନୁଆରୀ 7 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। 2021 ଜାନୁଆରୀ 7 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ଦେଖନ୍ତୁ ଭ୍ୟାକେନ୍ସି କ'ଣ କ'ଣ ରହିଛି ଏବଂ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କ'ଣ କ'ଣ ରହିଛି, ଦେଖନ୍ତୁ ଆମେ ଜାଣିବା। ମ୍ୟାନେଜମେଣ୍ଟ ଟ୍ରେନିଂରେ ଦେଖନ୍ତୁ କ'ଣ କ'ଣ ରହିଛି। ମ୍ୟାନେଜମେଣ୍ଟ ଟ୍ରେନିଂ ମାର୍କେଟିଂରେ ଆପଣଙ୍କୁ 5ଟି ପୋଷ୍ଟ ରହିଛି ଏବଂ ସାଲେରୀ ଏହାର ଆସୁଛି 30,000ରୁ 1,20,000। ଏବଂ ଦ୍ୱିତୀୟ ପୋଷ୍ଟଟି ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ ଆକାଉଣ୍ଟରେ, ଏହାର ଦେଖନ୍ତୁ ନମ୍ବର ପୋଷ୍ଟ ଆସୁଛି 6ଟି ପୋଷ୍ଟ ଏବଂ ଦେଖନ୍ତୁ ଏହାର ସାଲେରୀ ଆସୁଛି 30,000ରୁ 1,20,000। ଏବଂ ଦେନ୍ ଦେଖନ୍ତୁ ଜୁନିୟର କମର୍ସିଆଲ ଏକ୍ଜିକ୍ୟୁଟିଭ୍, ଜୁନିୟର କମର୍ସିଆଲ ଏକ୍ଜିକ୍ୟୁଟିଭରେ ଆପଣଙ୍କୁ 50ଟି ପୋଷ୍ଟ ଆସୁଛି ଏବଂ ସାଲେରୀ ରହୁଛି 22,000ରୁ 90,000। ଦେନ୍ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ଜେନେରାଲରେ ଆପଣଙ୍କୁ 20ଟି ପୋଷ୍ଟ ରହିଛି ଏବଂ ସାଲେରୀ ଆସୁଛି 22,000ରୁ 90,000। ଦେନ୍ ଦେଖନ୍ତୁ ଆମର ଆସିଲା junior assistant accountant। Junior assistant ଆକାଉଣ୍ଟାଣ୍ଟରେ ଆପଣଙ୍କୁ 14ଟି ପୋଷ୍ଟ ରହିଛି, ସାଲେରୀ ଆସୁଛି 22,000ରୁ 90,000। ଏବଂ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ କ'ଣ ରହିଛି। ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆପଣଙ୍କୁ ମ୍ୟାନେଜମେଣ୍ଟ ଟ୍ରେନିଂ ମାର୍କେଟିଂ ପାଇଁ ଆପଣଙ୍କୁ ରହିଛି MBA in agri business management କିମ୍ବା ଏଗ୍ରିକଲଚରରେ ଆପଣ MBA କରିଥିବା ଦରକାର। ଦେନ୍ ଦେଖନ୍ତୁ ମ୍ୟାନେଜମେଣ୍ଟ ଟ୍ରେନିଂ ଆକାଉଣ୍ଟାଣ୍ଟରେ ଆପଣଙ୍କୁ ଆସିଛି CA କିମ୍ବା CMA କିମ୍ବା MBA ଫାଇନାନ୍ସରେ କିମ୍ବା MSc କିମ୍ବା MCom କିମ୍ବା PG କମର୍ସରେ କରିଥିବା ଦରକାର। ଦେନ୍ ଦେଖନ୍ତୁ ଆପଣଙ୍କର ଜୁନିୟର କମର୍ସିଆଲ ଏକ୍ଜିକ୍ୟୁଟିଭ୍ ପାଇଁ କ'ଣ ଆସୁଛି। BSc in agriculture ହେଇଥିଲେ ଆପଣ ଜୁନିୟର କମର୍ସିଆଲ ଏକ୍ଜିକ୍ୟୁଟିଭ୍ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ଜେନେରାଲ ପାଇଁ ଆପଣଙ୍କୁ ମଧ୍ୟ ମାଗୁଛି BSc agriculture. ଏବଂ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାଗୁଛି BCom। ଆପଣ ଯଦି BCom କରିଛନ୍ତି ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଜ୍ ଲିମିଟ୍ ଆପଣଙ୍କର କେତେ ରହିଛି। ଦେଖନ୍ତୁ ଏଜ୍ ଲିମିଟ୍ ଆପଣଙ୍କୁ ଏଇଠି ଲେଖା ହେଇଛି ମ୍ୟାକ୍ସିମମ୍ ଏଜ୍ is 30। ଆପଣ 30 ଇୟର୍ରୁ ତଳକୁ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣ 30 ଇୟର୍ରୁ ତଳକୁ ଏବଂ 18 ଇୟର୍ ଉପରକୁ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ କିଛି ବି ରିଲାକ୍ସେସନ୍ ହେଇପାରେ। ଏବଂ ଦେଖନ୍ତୁ ଏକ୍ଜାମିନେସନ୍ ଫି କ'ଣ ରହିଛି। ଏକ୍ଜାମିନେସନ୍ ଫି ଦେଖନ୍ତୁ ଜେନେରାଲ ଏବଂ ଜେନେରାଲ OBC ପାଇଁ ଆପଣଙ୍କୁ ରହିଛି 15,000 ରହିଛି ଆପ୍ଲିକେସନ୍ ଫି, 1500 ରହିଛି ଆପ୍ଲିକେସନ୍ ଫି। ତାପରେ 1000 ଟଙ୍କା ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫି ଏବଂ ଇଣ୍ଟିମେସନ୍ ଚାର୍ଜ ପଡ଼ିବ 500 ଟଙ୍କା। ଏବଂ ଦେଖନ୍ତୁ SC ST ପାଇଁ କ'ଣ ରହିଛି। SC ST ଏବଂ PWD ପାଇଁ ଆପଣଙ୍କର 500 ଟଙ୍କା କେବଳ ଇଣ୍ଟିମେସନ୍ ଚାର୍ଜ ରହିଛି ଏବଂ ଆପ୍ଲିକେସନ୍ ଫି ଆପଣଙ୍କୁ କୌଣସି ବି ପଡ଼ିବନି। ଏବଂ ଯେହେତୁ ଏହା ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ରହିଛି, ତେଣୁ ଏହାର ପେମେଣ୍ଟ ମେଥଡ଼ ରହିଛି ATM card କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରହିଛି, ଏହାର ଲାଷ୍ଟ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ ଏହାର ଷ୍ଟାର୍ଟିଂ ହେଇଥିଲା 9/9/12/2020ରେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 7 ତାରିଖ ଜାନୁଆରୀ 2021ରେ। 7/1/2021ରେ ଏହାର ଲାଷ୍ଟ ଡେଟ୍ ରହିଛି। ତେଣୁ ଆପଣ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଏବଂ ଆପ୍ଲାଏ କିପରି କରିବେ, ଏଇ ଯେଉଁ ମୁଁ ଯେଉଁ ଫର୍ମ ଲିଙ୍କଟି ଦେବି, ଲିଙ୍କଟି ଦେଇସାରିଲା ପରେ ଦେଖିପାରିବେ ଏଇଠି ଅଛି ଆପ୍ଲାଏ ଲିଙ୍କ। ମୁଁ ଡେସ୍କ୍ରିପସନ୍ ମଧ୍ୟ ଲେଖିଦେଇଥିବି ଆପ୍ଲାଏ ଲିଙ୍କ ଏବଂ ଲେଖିଦେଇଥିବି ଫର୍ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ। ଆପଣ ଦୁଇଟି ମଧ୍ୟରେ ଫର୍ ଅଫିସିଆଲ୍ ନୋଟିଫିକେସନ୍ ଆପଣ ଯାଇ ଅଫିସିଆଲ୍ ନୋଟିଫିକେସନ୍ ପେଜ୍ରେ ପହଞ୍ଚିବେ ଏବଂ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଯାଇ ଆପ୍ଲାଏ ଯେଉଁ ପେଜ୍ରେ ଆପ୍ଲାଏ କରିବେ ସେ ପେଜ୍ରେ ଯାଇ ପହଞ୍ଚିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲି। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଦେନ୍ ଦେଖନ୍ତୁ ଆପଣ ଏହାକୁ ପୁରା ରିଡ୍ କରିଦେବେ। ଏହାକୁ ରିଡ୍ କରିସାରିଲା ପରେ ଦେଖନ୍ତୁ ଏଇ ଯେଉଁ ତଳେ ଯେଉଁ ଅଛି ଆପଣଙ୍କର I agree, I agree ଉପରେ ଆପଣ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଷ୍ଟାର୍ଟ ବଟନ୍ ଅଛି, ଆପଣ ଏହାକୁ ଷ୍ଟାର୍ଟ କରିବେ। ଏହାକୁ ପ୍ରଥମେ ଆପଣ ପଢ଼ିଦେବେ, ଯଦି ବି ଆପଣଙ୍କର କୌଣସି ବି ଡାଉଟ୍ ଥିବ ତାହା ପୁରା କ୍ଲିୟର୍ ହେଇଯିବ। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଆପଣଙ୍କ ଭାବରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା। ଦେନ୍ ଦେଖନ୍ତୁ ଏ କ'ଣ କହୁଛି, ଆପଣ ଯେକୌଣସି କିମ୍ବା ଡେସ୍କଟପ୍ରେ କରିପାରିବେ, ଏହା ମୋବାଇଲରେ ହେଇପାରିବ ନାହିଁ। ତେଣୁ ଆପଣ ଯାଇ କୌଣସି ସାଇବର କ୍ୟାଫେରୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଦେଇ ଆପଣ ଯାଇ ଆରାମରେ ଆପ୍ଲାଏ କରିପାରିବେ। କିମ୍ବା ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ଥିବ ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆମର ମୋବାଇଲରେ ଏହା ଆପ୍ଲିକେସନ୍ ଏଇ ଫର୍ମଟି ସପୋର୍ଟ ନେଉନାହିଁ, ତେଣୁ ମୁଁ ଏଇଟା ଆପଣଙ୍କୁ କହିପାରୁନାହିଁ କିପରି ଆପ୍ଲାଏ କରିବେ। ଏଇଭଳି ଭାବେ ଯାଇ ଆପଣ ଆରାମରେ ଆପ୍ଲାଏ କରିପାରିବେ। ଏବଂ ଯଦି ବି କୌଣସି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି।